ଯେପରି ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଛନ୍ତି, ଯେବେ ଯେବେ ବି ଗ୍ରହଣ ହୋଇଥାଏ ସେତେବେଳେ ରାଶି ଉପରେ କିଛି ନା କିଛି ପ୍ରଭାବ ନିଶ୍ଚୟ ଭାବରେ ପଡ଼ିଥାଏ। ହୁଏତ ସେହି ପ୍ରଭାବ ସକାରାତ୍ମକ କିମ୍ବା ନକାରାତ୍ମକ ହୋଇପାରେ। ଯେତେବେଳେ କି ଏଠାରେ ଖାସ୍ କଥା ଏହା ଅଟେ କି ଏହି ବର୍ଷ 2019ର ପ୍ରଥମରେ ହିଁ ସୂର୍ଯ୍ୟଗ୍ରହଣ ପଡ଼ିବାକୁ ଯାଉଛି, ଯାହା କାରଣରୁ ଏହି ୫ଟି ରାଶି ପାଇଁ ବହୁତ ଭଲ ହେବାକୁ ଯାଉଛି। ଏମାନଙ୍କୁ ଅଚାନକ ଧନ ଲାଭ ହେବ ଏବଂ ଏମାନଙ୍କ ଶୋଇଥିବା ଭାଗ୍ୟ ଅଚାନକ ଖୋଲିଯିବ। ସୂର୍ଯ୍ୟଗ୍ରହଣ ଲାଗିବା କ୍ଷଣେ ହିଁ ଏହି ରାଶିର ଲୋକଙ୍କୁ ଅଚାନକ ଧନ ଲାଭ ହେବାର ସମ୍ଭାବନା ବଢ଼ିଯିବ, ଯାହା କାରଣରୁ ଏହି ରାଶିର ଲୋକମାନେ କୋଟିପତି ମଧ୍ୟ ବନିପାରନ୍ତି। ଘରେ ଖୁସିର ବାତାବରଣ ହେବ, ପାରିବାରିକ ସମସ୍ୟାର ଅନ୍ତ ହେବ, ଆପଣଙ୍କ ବ୍ୟାପାରରେ ଉନ୍ନତି ହେବ, ଶିକ୍ଷା କ୍ଷେତ୍ରରେ ଭଲ ସମାଚାର ମିଳିବ। ସୂର୍ଯ୍ୟଗ୍ରହଣ ପରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଦେଖିବାକୁ ମିଳିବ। ଆପଣଙ୍କୁ ଜୀବନରେ ସବୁ କ୍ଷେତ୍ରରେ ସକ୍ସେସ୍ ନିଶ୍ଚୟ ଭାବରେ ମିଳିବ। ସନ୍ତାନଙ୍କ ଠାରୁ ବହୁତ ବଡ଼ ଖୁସି ଖବର ମିଳିବ। ଆପଣଙ୍କ ପ୍ରେମୀ ଆପଣଙ୍କୁ ପ୍ରପୋଜ ମଧ୍ୟ କରିବ। ଆପଣଙ୍କୁ ନିଜ ସତ ଭଲ ପାଇବା ମିଳିବ। ଆପଣଙ୍କ ଅଟକିଥିବା କାମ ହଠାତ୍ ପୁରା ହେବା ଷ୍ଟାର୍ଟ ହୋଇଯିବ। କୋର୍ଟ କଚେରୀରେ ଆପଣଙ୍କୁ ଭଲ ଖବର ମିଳିବ। ସରକାର ଚାକିରି ମଧ୍ୟ ଆପଣଙ୍କୁ ମିଳିପାରେ। ଆପଣଙ୍କ ପାଇଁ ଏହି ସୂର୍ଯ୍ୟଗ୍ରହଣ ସବୁଠାରୁ ଏହେମ ରହିବ। ଆପଣଙ୍କ ସବୁ ମନୋକାମନା ଶନିଦେବଙ୍କ ଆଶୀର୍ବାଦରେ ପୁରା ହେବ। ଫ୍ରେଣ୍ଡସ୍, ଯେଉଁ ୫ଟି ରାଶି ବିଷୟରେ ଆମେ କହୁଛୁ, ସେଇ ୫ଟି ଭାଗ୍ୟଶାଳୀ ରାଶି ହେଲେ ମେଷ ରାଶି, ସିଂହ ରାଶି, କୁମ୍ଭ ରାଶି, ମକର ରାଶି ଏବଂ ଧନୁ ରାଶି, ଯାହାର ଭାଗ୍ୟ ସୂର୍ଯ୍ୟ ଗ୍ରହଣ ପରେ ହଠାତ୍ ଚମକି ଉଠିବ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।